ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋନିଆ, ଶୁଭଲକ୍ଷ୍ମୀ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଗୋଟେ ନୂଆ ରେସିପି। ଆଜି ହେଉଛି ମୁଁ କରିବି ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ପାଇଁ କ'ଣ କ'ଣ ମସଲା ଦରକାର, ସେଇଟା ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଠି ମୁଁ ପିଆଜ କାଟି ଦେଇଛି ଲମ୍ବା ଲମ୍ବା କରିକି। ଏ ପିଆଜ ଭାଜିବା ପାଇଁ କାଟିଛି। ଆଉ ଏଠି ନେଇଯାଇଛି ମୁଁ ଧନିଆ ପତ୍ର। ଧନିଆ ପତ୍ରକୁ ମୁଁ କାଟିକି ନେଇଯାଇଛି ଛୋଟ ଛୋଟ କରିକି। ପୋଦିନା ପତ୍ରକୁ ବି କାଟିକି ନେଇଯାଇଛି। ଏଠି ଗୋଟେ ପିଆଜ ଦୁଇଟାକୁ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ ପିଆଜ, ଯାହାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଟମାଟୋ ଗୋଟେ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, କଞ୍ଚା ଲଙ୍କାକୁ କାଟିକି ରଖିଛି, କ୍ଷୀର କେଶରକୁ ମୁଁ ରଖିଛି। ଆଉ ଏଠି ଦେଖନ୍ତୁ, କାଜୁ ନେଇଛି, ଦହି ନେଇଛି, ବାଦାମ ନେଇଛି। ଆଉ ଏଠି ହେଇଛି ସବୁ ମସଲା, ଯେଉଁଟା ଫୁଟଣ ପାଇଁ। ଏଠି ମୁଁ ନେଇଛି ଲୁଣ ନେଇଛି, କାଶ୍ମୀର ଲଙ୍କା ନେଇଛି ଯେଉଁଟା କଲର୍ ପାଇଁ, ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ବିରିୟାନୀ ମସଲା ନେଇଛି। ଚାଲନ୍ତୁ ଯିବା ପ୍ରସ୍ତୁତ କରିବା। ମୁଁ ଏଠି ଦେଖନ୍ତୁ, ମୁଁ ଚିକେନକୁ 500 ଚିକେନ୍ ଆଣିଛି। 500 ଚିକେନକୁ ମୁଁ ଏଥିରେ ମସଲା ଅଙ୍କା ଗୋଳେଇକି କେମିତି କ'ଣ ପ୍ରସ୍ତୁତ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଚିକେନକୁ ମ୍ୟାରିନେଟ୍ କରିଦେବା। ସେଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଉଛି 2ଟା ବଡ଼ ଚାମଚ। ଦହି ଦେଖନ୍ତୁ ନେଇଛି 500 ଚିକେନ୍ ପାଇଁ ବଡ଼ ଚାମଚ 4 ଚାମଚ ଦହି ନେଇଛି। ମୁଁ ହଳଦୀ ଗୁଣ୍ଡ ପକାଉଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା, ଯେଉଁଟା ଆମର କଲର୍ ପାଇଁ ଭଲ କଲର୍ ଆସିବ ବିରିୟାନୀର, ଗରମ ମସଲା, ଏଇଟା ହେଉଛି ବି ସାହି ବିରିୟାନୀ ମସଲା। ଯେଉଁ ସାହି ବିରିୟାନୀ ମସଲା ପକାଇଲେ ଟିକେ ବିରିୟାନୀ ବହୁତ ଟେଷ୍ଟ ଆସେ, ବହୁତ ଭଲ ଲାଗେ। ଆଉ ଏଠି ମୁଁ ଲୁଣ ଦେଇଦେଉଛି 1 ଚାମଚ। କିଛି କଞ୍ଚା ଲଙ୍କା ଦେଉଛି, ଧନିଆ ପତ୍ର ଦେଉଛି, ପୋଦିନା ପତ୍ର, 1 ଚାମଚ ମୁଁ ତେଲ ଦେଇଦେଉଛି। ଏଇଟା ମୁଁ ରିଫାଇନ୍ ତେଲ ଦେଉଛି। ଆକୁ ଭଲ ଭାବରେ ପୁରା ମିଶାଇ ଦେବା। ଯେମିତି ଇଏ ବହୁତ ଭଲ ଭାବରେ ମିଶିଯିବ ମସଲା ସବୁ। ତାକୁ ମୁଁ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେଉଛି। ଏଠି ମୁଁ 1 ଚାମଚ ତେଲ ଦେଇ ଦେଇକି ସେଥିରେ ଯେଉଁ ମୁଁ ରଖିଛି ଡାଲଚିନି ଆଉ ତେଜପତ୍ର 2ଟା, ଗୋଲମରିଚ 3-4ଟା ଆଉ ଫୁଲଝଡ଼ି ଗୋଟେ, ମୁଁ ସେଇଟାକୁ ଦେଇଦେଉଛି।
ପାଣିରେ ମୁଁ 2 ଚାମଚ ଲୁଣ ଦେଇଦେଉଛି। ତାକୁ ଭାତ ଅଲଣା ଲାଗିବନି, ଟେଷ୍ଟ ଲାଗିବ। 2 ଚାମଚ ଲୁଣ ଦେଇଛି, ଯେମିତି ପାଣିଟା ପୁରା ଲୁଣିଆ ହେବା ଦରକାର। ଏଠି ମୁଁ 300 ଗ୍ରାମ ହେଉଛି ବିରିୟାନୀ ଚାଉଳ ନେଇଛି। ଚିକେନ୍ 500 ଯୋଗୁରୁ ମୁଁ ବିରିୟାନୀ ପାଇଁ ନେଇଛି 300 ଗ୍ରାମ ବିରିୟାନୀ ଚାଉଳ। ପାଣି ମୋର ପୁରା ଗରମ ହେଇଗଲାଣି, ଫୁଟିଲାଣି। ସେଥିରେ ମୁଁ ଦେଇଦେଉଛି ଚାଉଳ। ତାକୁ ବେଶୀ ଘାଣ୍ଟିବା ଦରକାର ନାହିଁ, ଟିକେ ଟିକେ ଘାଣ୍ଟିବା, ନହେଲେ ଭାଙ୍ଗିଯିବ ଯଦି ଚାଉଳ, ବିରିୟାନୀ ସୁନ୍ଦର ଦେଖାଯିବନି। ମୋର ଭାତ ହେଇଗଲାଣି। ଏଥର ମୁଁ ତାକୁ ଗାଳି ଦେଇକି ଗୋଟେ ଜାଗାକୁ ବାହାର କରିଦେଉଛି। ପିଆଜକୁ ଦେଖ, ମୁଁ ପୁରା ଲମ୍ବା ଲମ୍ବାର କାଟିକି ତାକୁ ପୁରା। ଏଥର ମୋର ତେଲ ଗରମ ହେଇଗଲାଣି, ମୁଁ ପିଆଜ ଦେଇଦେଉଛି। ପିଆଜକୁ ଟିକେ ବ୍ରାଉନ୍ କଲର୍ ଭାଜିବା। ବେଶୀ ହାଇ ରଖିବାନି ଗ୍ୟାସକୁ, ନହେଲେ ପୁରା ଜଳିଯିବ, କଳା କଳା ପଡ଼ିଯିବ। ସେଥିପାଇଁ ଆମେ ଟିକେ ମିଡ଼ିୟମ୍ ସାଇଜ୍ ରଖିକି ତାକୁ ପିଆଜକୁ ଭାଜିବା। ମୁଁ ପିଆଜକୁ ମୋଟା ମୋଟା କରିକି, ଲମ୍ବା ଲମ୍ବା କରିକି କାଟିଛି। ପିଆଜ ମୋର ହେଇଗଲାଣି ବ୍ରାଉନ୍ କଲର୍, ମୁଁ ଆକୁ ଗୋଟେ ଜାଗାକୁ ବାହାର କରିଦେଉଛି। ଏ ତେଲ ଯେଉଁ ପିଆଜ ଛାଣୁଥିଲି ଯେଉଁ ତେଲରେ, ସେଇଥିରେ ମୁଁ କାଜୁ ଯେଉଁ ନେଇଛି ତାକୁ ଟିକେ ଭାଜି ଦେଉଛି। ବାଦାମ ଯେଉଁ ରଖିଛି ଭାଜିଦେବା। ଏଥିରେ ମୋର ଯେଉଁ ତେଲ ବଳିଛି, ମୁଁ ସେଇ ତେଲରେ ହିଁ କରିଦେଉଛି। ମୁଁ ଯେଉଁ ଫୁଟଣ ରଖିଛି କହିଥିଲି, ତେଜପତ୍ର 2ଟା ଆଉ ଶୁଖିଲା ଲଙ୍କା 2ଟା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଏସବୁକୁ ମୁଁ ଦେଇଦେଉଛି ଫୁଟଣ। ଇଏ ଟିକେ ସ୍ମେଲ୍ ଆସିଗଲେ ସେଥିରେ ମୁଁ ପିଆଜ ଦେଇଦେଉଛି। ମୁଁ କାଟିକି ପିଆଜ ରଖିଥିଲି।
ପିଆଜ ମୋର ହେଇଗଲାଣି, ମୁଁ ଏଥର ଟମାଟୋ ସେଥିରେ ଦେଇଦେଉଛି। ମୁଁ ଏଥିରେ ଗୋଟିଏ ଟମାଟୋ ଦେଇଛି। ଟିକେ ଭାଜିଗଲେ ମୁଁ ଜଷ୍ଟ ଟିକେ ଲୁଣ ଦେଇଦେଉଛି ଟମାଟୋକୁ ସିଝିବା ପାଇଁ। ଶୀଘ୍ର ଲୁଣ ଦେଲେ ଟମାଟୋ ଶୀଘ୍ର ମେଲ୍ଟ ହେଇଯାଏ, ନହେଲେ ଟାଇମ୍ ଲାଗେ ତାକୁ। ଏଥିରେ ମୁଁ ଲଙ୍କା ଗୁଣ୍ଡ ଦେଉଛି, କାହିଁକିନା ସେଥିରେ ଦେଇଛି ହେଉଛି କାଶ୍ମୀର ଲଙ୍କା, ଯିଏକି କଲର୍ ପାଇଁ। ଏଇଟା ହେଉଛି ଲଙ୍କା ଗୁଣ୍ଡ ଦେଉଛି। ଲଙ୍କାଗୁଣ୍ଡ ଟିକେ କମ୍ କରିବେ, କାହିଁକିନା ନହେଲେ ବିରିୟାନୀ ଖାଇଲା ବେଳକୁ ରାଗ ଲାଗିବ। ଚିକେନ୍ ମସଲା ମୁଁ ସେଥିରେ ଦେଇନଥିଲି, ସେଥିପାଇଁ ମୁଁ ଏଥିରେ ଚିକେନ୍ ମସଲା ଦେଇଦେଉଛି। ଟିକେ ଲୁଣ ଦେଇଦେଉଛି। ଚିକେନକୁ ଯେଉଁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ସେ ଚିକେନକୁ ମୁଁ ସାଙ୍ଗରେ ଦେଇଦେଉଛି। ଆପଣ ସବୁ ଦେବେ, ମସଲା ଅଙ୍କା ସବୁ ଯାହା ବି ହେଇଛି। ତା ଖାଲି ଚିକେନ୍ ଦେଇକି ମସଲା ବାହାର କରିବେନି, ସବୁ ଦେବେ, ସବୁ ମସଲା, କାହିଁକିନା ଏଥିରେ ସବୁ ମସଲା ପଡ଼ିଛି, ଆଉ କେଉଁ ମସଲା ପଡ଼ିବା ଦରକାର ନାହିଁ। ସିମ୍ କରିଦେଇକି ଆପଣକୁ ଭଲ ଭାବରେ ଟିକେ କଷେଇବେ। ଗ୍ୟାସକୁ ମୁଁ ମିଡ଼ିୟମ୍ ସାଇଜ୍ କରିଦେଉଛି। ଚିକେନଟା ଟିକେ ଭଲ ଭାବରେ କଷେଇ ହେବା ପାଇଁ। ମଝିରେ ମଝିରେ ଚିକେନକୁ ଆମେ ତଳ ପଟୁ ଲାଗିଯିବ, ସେଥିପାଇଁ ୟାକୁ ଆମେ ଭଲ ଭାବରେ ଘାଣ୍ଟୁଥିବା। ଆପଣ ଆକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ଚିକେନଟା ସିଝି ଆସିଥିବ ଆଉ ବି କଷି ହେଇଯିବ ଭଲସେ। ଚିକେନ୍ ତରକାରୀ ମୋର ହେଇଗଲା। ଏଥର ଚାଲନ୍ତୁ ବିରିୟାନୀ କରିବା। ମୁଁ କିଛି ଚିକେନ୍ ଏଠି ରଖିଛି, ଆଉ କିଛି ଚିକେନ୍ ବାହାର କରିଦେଇଛି। ଆ ଦେହରେ ଦେଖନ୍ତୁ, ମୁଁ ବିରିୟାନୀ ଚାଉଳ ଦେଇଦେଉଛି। ସଜେଇକି ଆପଣ ଦେଇଦେବେ ଏମିତି। ପିଆଜ ଯେଉଁଟା ଆମେ ଛାଣିକି ରଖିଥିଲି, ଆଜି ଟିକେ ସାଇଜ୍ କରିଦେବା। କାଜୁ ଆଉ ବାଦାମକୁ ଭାଜିକି ରଖିଛେ, ଆଉ ଉପରେ ଟିକେ ଦେଇଦେବା କାଜୁ ବାଦାମ।
କଞ୍ଚା ଲଙ୍କା କାଟିକି ରଖିଥିଲି ଦୁଇଟା, ଅଳ୍ପ ଲଙ୍କା ଦେବା, କାହିଁକିନା ଲଙ୍କା ଆମେ ସେଥିରେ ପକେଇଛେ। ଧନିଆ ପତ୍ର, ପୋଦିନା ପତ୍ର, ତାପରେ ଯେଉଁ ମୁଁ ରଖିଛି ଚିକେନ୍, ଆ ଉପରେ ଦେଇଦେବା। ମୁଁ ଯେଉଁ କରେଇରେ କରୁଥିଲି ଚିକେନ୍ ତରକାରୀ, ସେଇ କରେଇରେ ହିଁ କରିଦେଲି, ମୁଁ ବାହାର କଲିନି। ସାଇଜ୍ କରିକି ଦେଇଦେବା। ତା ଉପରେ ଆମେ ଆଉ ଯୋଡ଼େ ଭାତ ଦେଇଦେବା। ମୁଁ ଏଥିରେ କୌଣସି କଲର୍ ବ୍ୟବହାର କରୁନି। ଯେମିତି ଆମେ କଲେ, ଏଥିରେ ସବୁ ପିଆଜ ଦେଇଦେବା। ସବୁବେଳେ ମନେ ରଖିବେ ଯେ ଗ୍ୟାସଟାକୁ ବନ୍ଦ କରିକି ସଜେଇବେ, ନହେଲେ ନାହିଁ ତରକାରୀ ତଳପଟୁ ଲାଗିଯାଇଥିବ। କଞ୍ଚା ଲଙ୍କା, ବାଦାମ, କାଜୁ, ସେଇ ଟାଇପ୍ରେ ଦେଖନ୍ତୁ ପୋଦିନା ପତ୍ର, ଧନିଆ ପତ୍ର। ପୋଦିନା ପତ୍ର ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ମୁଁ ଯେଉଁ କ୍ଷୀର ଆଉ କେଶର ତିଆରି କରି ରଖିଥିଲି, ଆଉ ଉପରେ ଦେଇଦେଉଛି। ଆ ସାଙ୍ଗରେ ମୁଁ ଦେଇଦେଉଛି ଯେଉଁ ସାହି ବିରିୟାନୀ ମସଲା ରଖିଥିଲି, ଟିକେ ଉପରେ ଦେଇଦେଉଛି, ଯେଉଁଟାକି ସ୍ମେଲ୍ ଆମର ବହୁତ ସୁନ୍ଦର ସ୍ମେଲ୍ ଆସିବ। ଏଇଟା ଘୋଳେଇ ଦେଇକି ଆପଣ 2-3 ମିନିଟ୍ ପାଇଁ ଗ୍ୟାସ୍ ଉପରେ ବସେଇକି ତାପରେ ବାହାର କରିଦେବେ। ବେଶୀ ସମୟ ବସେଇବେନି। ଗ୍ୟାସ୍କୁ କେବେ ହାଇ ରଖିବେନି, କାହିଁକିନା ସବୁବେଳେ ତାକୁ ମିଡ଼ିୟମ୍ ସାଇଜ୍ ବି ରଖିବେନି, ତାକୁ ପୁରା କମେଇ ଦେବେ ଗ୍ୟାସ୍କୁ କମେଇ, କାହିଁକିନା ଯଦି ଆପଣ ହାଇ ରଖିବେ ତାହେଲେ ତରକାରୀ ଜଳିଯିବ ଆଉ ତାର ଟେଷ୍ଟ ଆସିବନି, ପୋଡ଼ାଳିଆ ଗନ୍ଧ ହେବ। ଆପଣ କରିବେ। ବିରିୟାନୀ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ତାର ସବୁ ବାମ୍ଫ ବାହାରିଗଲାଣି, ପୁରା ଇଏ ହେଇଗଲାଣି। ଏଥର ଗ୍ୟାସ୍କୁ ମୁଁ ବନ୍ଦ କରିଦେଉଛି ଆଉ ଗୋଟେ ଜାଗାକୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଲି। କେତେ ସୁନ୍ଦର ତାର କଲର୍ ଆସିଛି, ବହୁତ ସୁନ୍ଦର କଲର୍ ଆସିଛି।
ଦେଖନ୍ତୁ, ବିରିୟାନୀ ମୋର ପ୍ରସ୍ତୁତ।